ଓଁ ସାବିତ୍ରୀ ଦେବ୍ୟୈ ନମୋ ନମଃ। ଆଜି ଆମର ବିଷୟବସ୍ତୁ ବଟ ସାବିତ୍ରୀ ବ୍ରତ। ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା, ଏ ବର୍ଷ ମଇ 26 ତାରିଖ ସୋମବାର ଦିନ ସାବିତ୍ରୀ ବ୍ରତ ପଡ଼ୁଛି। ବଟବୃକ୍ଷକୁ ଦେବବୃକ୍ଷ କୁହାଯାଏ। ବଟବୃକ୍ଷର ମୂଳରେ ବ୍ରହ୍ମା, ମଝିରେ ଜନାର୍ଦ୍ଦନ ବିଷ୍ଣୁ ଓ ଅଗ୍ରଭାଗରେ ଦେବାଦିଦେବ ମହାଦେବ ନିବାସ କରିଥାନ୍ତି। ଦେବୀ ସାବିତ୍ରୀ ମଧ୍ୟ ଏହି ବଟବୃକ୍ଷରେ ରହିଥାନ୍ତି। ବଟବୃକ୍ଷକୁ ପୂଜା କଲେ ଦୀର୍ଘ ଆୟୁ, ଆରୋଗ୍ୟ ଓ ସୌଭାଗ୍ୟ ପ୍ରାପ୍ତି ମିଳିଥାଏ। ଏହି ବଟବୃକ୍ଷର ତଳେ ସାବିତ୍ରୀ ନିଜ ମୃତ ପତିଙ୍କୁ ଜୀବଦାନ କରିଥିଲେ। ସେହି ଦିନଠାରୁ ଏହି ବ୍ରତର ନାମ ବଟ ସାବିତ୍ରୀ ବ୍ରତ ରଖାଯାଇଛି। ଏହି ବ୍ରତରେ ସତ୍ୟବାନ, ସାବିତ୍ରୀ, ଯମ, ଲକ୍ଷ୍ମୀନାରାୟଣଙ୍କ ସହ ବଟବୃକ୍ଷର ପୂଜନ କରାଯାଇଥାଏ। ମହିଳାମାନେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ନିମିତ୍ତ ଏହି ବ୍ରତ କରିଥାନ୍ତି। ବ୍ରତ କରିସାରିବା ପରେ ବଟବୃକ୍ଷକୁ ପ୍ରଦକ୍ଷିଣ କରିଥାନ୍ତି। କେତେକ ସ୍ଥାନରେ ତ୍ରୟୋଦଶୀ ଠାରୁ ଆରମ୍ଭ କରିଥାନ୍ତି, କିନ୍ତୁ ଆମ ଓଡ଼ିଶାରେ କେବଳ ଅମାବାସ୍ୟା ଦିନଟିକୁ ପାଳନ କରିଥାନ୍ତି। ବଟବୃକ୍ଷକୁ ପ୍ରଦକ୍ଷିଣ କଲା ସମୟରେ ସାବିତ୍ରୀ ବ୍ରତ ଦିନ ଏହି ମନ୍ତ୍ର ପଢ଼ିବା ବିଧେୟ, ନମ ବୈବସ୍ୱତାୟ। ଏହି ମନ୍ତ୍ର ପଢ଼ି ବଟବୃକ୍ଷକୁ ପରିକ୍ରମା କରିବା ବିଧେୟ। ସାବିତ୍ରୀଙ୍କୁ ଅର୍ଘ୍ୟ ଦେବା ମନ୍ତ୍ର, ଅବୈଧବ୍ୟଞ୍ଚ ସୌଭାଗ୍ୟಂ ଦେହି ତ୍ୱଂ ମମ ସୁବ୍ରତେ ପୁତ୍ରାନ୍ ପୌତ୍ରାଶ୍ଚ ସୌଖ୍ୟଞ୍ଚ ଗୃହାଣାର୍ଘ୍ୟଂ ନମସ୍ତୁତେ। ଏହି ମନ୍ତ୍ରରେ ଆମର ବଟବୃକ୍ଷକୁ ବା ସାବିତ୍ରୀ ଦେବୀଙ୍କୁ ଅର୍ଘ୍ୟ ଦେବା ବିଧେୟ। ଓଁ ନମୋ ଭଗବତେ ବାସୁଦେବାୟ।